Hello friend, welcome back to my channel. ତ ଫ୍ରେଣ୍ଡ, ଆପଣ ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓ ଦେଖିଥିବେ କି ଯୋଉମାନେ କି ନିଜ ପ୍ରଡକ୍ଟ ସବୁ, ଯେକୌଣସି ସ୍ମାର୍ଟ ୱାଚ୍ ହଉ କିମ୍ବା ସନସ୍କ୍ରିନ୍ ହଉ କିମ୍ବା କିଛି ବି ପ୍ରଡକ୍ଟକୁ ନେଇ ସବୁ ଡିଟେଲ୍ସ କହୁଥିବେ ଆଉ ସବୁ ପ୍ରଡକ୍ଟ ବିଷୟରେ, ପ୍ରଡକ୍ଟ ଫିଚର୍ସ ବିଷୟରେ ଆପଣ କହୁଥିବେ। ତା ସହିତ ସେମାନେ ଲାଷ୍ଟ କୁହନ୍ତି ଯେ ଯଦି ପ୍ରଡକ୍ଟ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି କିମ୍ବା କମେଣ୍ଟ ବକ୍ସରେ ଲିଙ୍କ ଅଛି, ସେଠି ପରଚେସ୍ କରିପାରିବ। ତ ଏମିତି ଭିଡ଼ିଓ ଆପଣ ବହୁତ ସାରା ଦେଖିଥିବେ। ତ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଭିଡ଼ିଓ ଦଉଛି, ଭିଡ଼ିଓଟା ଦେଖ।
यार, मुझे एक ऐसी स्मार्ट वॉच चाहिए थी जो प्रीमियम भी लगे और फीचर्स भी ज़बरदस्त हो और फाइनली मुझे मिल गई। इसका प्रीमियम मेटल स्ट्रैप देखो, कमाल की स्मार्ट वॉच है। ये है premium Bluetooth calling smart watch. मैं इसे कुछ दिनों से यूज़ कर रहा हूँ और ऑनेस्टली इसका लुक और परफॉर्मेंस दोनों मुझे काफ़ी पसंद। सबसे बेस्ट फीचर है ब्लूटूथ कॉलिंग। आप डायरेक्टली वॉच से कॉल्स रिसीव और डायल कर सकते हो। इसमें मिलता है 1.39 इंच HD display में भी काफ़ी क्लियर दिखाई देता है। इसका मेटल स्ट्रैप इसे स्टाइलिश बना देता है। मुझे पर्सनली इसका प्रीमियम लुक पसंद आया और HD display काफ़ी पसंद आए। अगर आप बजट में स्मार्ट वॉच लेने का सोच रहे हो, तो इसे डेफिनेटली कंसिडर कर सकते हो।
ତ ଆପଣ ବି ଏମିତି ଭିଡ଼ିଓ ବନେଇକି ପ୍ରଡକ୍ଟ ସେଲ୍ କରିପାରିବେ। ଆପଣ ଏଫିଲିଏଟ୍ ପ୍ରୋଗ୍ରାମ ସାହାଯ୍ୟରେ ଏମିତି ଭିଡ଼ିଓ ବନେଇକି ବହୁତ ସାରା ଅର୍ନିଂ କରିପାରିବେ। ତ ଯଦି ଆପଣ ଏଫିଲିଏଟ୍ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଏଫିଲିଏଟ୍ ବିଷୟରେ ଗୋଟେ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇକି ରଖିଛି ମୋ ଚ୍ୟାନେଲରେ, ଯାହାକି ଆପଣ ଚେକ୍ଆଉଟ୍ କରିପାରିବେ। ତା ସହିତ ଆଜି ଆମେ ଜାଣିବା କି ଆପଣ କେମିତି ନିଜର ପ୍ରଡକ୍ଟକୁ ସେଲ୍ କରିବା ପାଇଁ ଏମିତି ଏଆଇ ଭିଡ଼ିଓ ବନେଇ ପାରିବେ। ବହୁତ ସାରା ଏମିତି କମ୍ପାନୀ ଅଛନ୍ତି, ଯେଉଁମାନେ କି ଏମିତି ଭିଡ଼ିଓ ବନେଇକି ନିଜ ପ୍ରଡକ୍ଟକୁ ପ୍ରମୋସନ କରୁଛନ୍ତି। ତ ଆପଣ ବି ମଧ୍ୟ ନିଜର ନା ନିଜର ଫେସ୍ ଦେଖିବା ପାଇଁ ପଡ଼ିବ, ନା ନିଜର ଭଏସ ଦେବା ପାଇଁ ପଡ଼ିବ। ସିମ୍ପଲି ଖାଲି ପ୍ରମ୍ପ୍ଟ ଦେବେ। ପ୍ରମ୍ପ୍ଟ ଦେଇଦେଲା ପରେ ଆପଣ ଏମିତି ଭିଡ଼ିଓ ରେଡି ହେଇଯିବ। ତ ଏଥିପାଇଁ ଆପଣଙ୍କୁ ଗୋଟେ ମାଷ୍ଟର ପ୍ରମ୍ପ୍ଟ ଦରକାର ଅଛି, ଯୋଉଟା କି ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି, ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ତ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ କୋଉ ପ୍ରଡକ୍ଟ ଉପରେ ଆପଣ ଭିଡ଼ିଓ ବନେଇବେ। ତ ମୁଁ ଯୋଉ ଦେଖିପାରୁଥିବେ, ଗୋଟେ ଆମାଜନ ଗୋଟେ ଏଇଟା ଗୋଟେ ସନସ୍କ୍ରିନ୍ ଅଛି। ମୁଁ ଆଇ ଆର୍ ଉପରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ତ ମୁଁ କଣ କରିବି ନା, ପ୍ରଥମେ ୟାର କିଛି ଇମେଜ ମୁଁ ଡାଉନଲୋଡ କରିନେବି। ତ ପ୍ରଥମେ ଆଗରେ କିଛି ଇମେଜ ଡାଉନଲୋଡ କରିନେବେ। ବାକି ତାପରେ ଦେଖିବେ, ଯେଉଁ ପ୍ରଡକ୍ଟର ଦେଖିବେ, ତଳକୁ ଯିବା ପରେ ଦେଖିବେ ପ୍ରଡକ୍ଟର କିଛି ଫିଚର୍ସ ଦେଇଥିବ। ତ ଆପଣ କରିବେ ନା, ଯୋଉ ମେନ୍ ମେନ୍ ଯୋଉ ହାଇଲାଇଟ ଫିଚର୍ସ ଅଛି, ଆପଣ ସେଟାର ଗୋଟେ ସ୍କ୍ରିନଶଟ ମାରିଦେବେ। ହେଇଗଲା। ସ୍କ୍ରିନଶଟ ହେଲା ପରେ ଆପଣ ଚାଟ୍ ଜିପିଟି ଯିବେ, ନୂଆ ଗୋଟେ ଖୋଲିଦେବେ, ନୂଆ ଚାଟ୍ ଖୋଲିବେ। ମୁଁ ଡେସ୍କ୍ରିପସନ ଯୋଉ ପ୍ରମ୍ପ୍ଟଟା ଦେଇଛି, ତାକୁ କପି କରିଥିବେ, ତାକୁ କପି କରି ଆଣିବେ, କପି କରି ପେଷ୍ଟ କରିଦେବେ। ବାକି ଯୋଉ ଫଟୋଟା ଆପଣ ସିଲେକ୍ଟ କରିଥିବେ, ସେ ଫଟୋ ଗୁଡାକ ଏଠି ଆଟାଚ୍ କରିଦେବେ। ଯୋଉ ପ୍ରଡକ୍ଟ ଫଟୋ ଆଉ ଯୋଉ ଥିଲା ଆପଣଙ୍କର ଯୋଉ ସ୍କ୍ରିନଶଟ ମୁଁ ମାରିଥିଲି, ଯୋଉ ପ୍ରଡକ୍ଟ ଡିଟେଲ୍ସଟା, ସିମ୍ପଲି ଆକୁ କପି କରିକି ଏଠି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଚାଟ୍ ଜିପିଟି ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ଲେଖିକି ଦବ। ଦେଖିପାରୁଥିବେ, ଏଇଭଳିଆ ଗୋଟେ ପ୍ରଡକ୍ଟ ସେ ବନେଇକି ଦବ। ଦେଖିବେ, ସବୁ ସିନ୍ ବାଇ ସିନ୍ ଆପଣଙ୍କୁ ସବୁ ପ୍ରମ୍ପ୍ଟ ଲେଖି ଦେଇଛି। ତ କଣ କରିବେ ନା, ପ୍ରଥମେ ଆପଣ ଯୋଉ ପ୍ରଥମ ଯୋଉ ସିନ୍ଟା ଅଛି, ଯୋଉ ସିନ୍ 1, ସିନ୍ 1 କପି କରିନେବେ। ଏତିକି ପର୍ଯ୍ୟନ୍ତ କପି କରିବେ। ତାପରେ ଏଟାକୁ ଆଣିକି ଜେମିନାଇକୁ ଆସିବେ। ଜେମିନାଇକୁ ଆସିଲା ପରେ ଏଠି ଦେଖିବେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ ପରେ କ୍ରିଏଟ୍ ଭିଡ଼ିଓ ଅଛି। କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯୋଉ ଫଟୋ, ଯୋଉ କେବଳ ପ୍ରଡକ୍ଟ ଫଟୋ ଦେବେ, ଯୋଉ ପ୍ରଡକ୍ଟର ଯୋଉ ଡିଟେଲ୍ସ, ଯୋଉ ଫିଚର୍ସ, ଯୋଉ ସ୍କ୍ରିନଶଟ ଫଟୋ ଦେବେନି, କେବଳ ପ୍ରଡକ୍ଟର ଫଟୋଟା ଦେବେ। ସେ ତିନିଟା ଫଟୋ ମୁଁ ରଖିଥିଲି, ଫଟୋଟି ଆଟାଚ୍ କରିଦେବେ। ଯୋଉ ସିନ୍ 1ଟା ଯୋଉ କପି କରିଦେଲେ, ସିନ୍ 1ଟା ପେଷ୍ଟ କରିଦେବେ। ତ ସିନ୍ 1 ପେଷ୍ଟ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ଗୋଟେ ଦେଖି ତାପରେ ଏଣ୍ଟର ମାରିଦେବେ। ଏଣ୍ଟର ମାରିଲା, ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ଆସିଯିବ, ଭିଡ଼ିଓ ଗୋଟେ ରେଡି ହେଇକି ଆସିଯିବ। ତ ସିମ୍ପଲି ଆପଣ ପୁଣି ଆଗକୁ କରିବା, ସେକେଣ୍ଡ ଅପସନକୁ ଯିବେ। ସେକେଣ୍ଡ ସ୍କ୍ରିନଟା ଯୋଉ ଅଛି, ସେକେଣ୍ଡ ସିନ୍କୁ, ଯୋଉ ସେକେଣ୍ଡ ସିନ୍ ଲେଖା ହେଇଛି, ସେକେଣ୍ଡ ସିନ୍ଟାକୁ ଏମିତି କପି କରିବେ, ପୁଣି ଆଣିକି ଜେମିନାଇରେ ପେଷ୍ଟ କରିବେ। ତ ସେ ଆପଣଙ୍କୁ ଆଉ ଗୋଟେ 10 ସେକେଣ୍ଡ ଭିଡ଼ିଓ ବନେଇକି ଦବ। ତ ସେଇଭଳିଆ ଥାର୍ଡ ସିନ୍କୁ ମଧ୍ୟ କପି କରିକି ଏଠି ପେଷ୍ଟ କରିବେ। ଯେତେଟା ବି ସିନ୍ ଅଛି, ପୁରା ସିନ୍ ବାଇ ସିନ୍ ଆପଣ ତାକୁ କପି କରିବେ, କପି କରିକି ପେଷ୍ଟ କରିବେ। ପ୍ରତି ସିନ୍ କମ୍ପ୍ଲିଟ୍ ହବ, ପ୍ରତି ପୁରା ଆଉ ଗୋଟେ ସିନ୍ ଷ୍ଟାର୍ଟ କରିବେ, ହେଲା। ତ ଦେଖନ୍ତୁ, ବର୍ତ୍ତମାନ 4 ନମ୍ବର ସିନ୍ଟା ମୁଁ ପେଷ୍ଟ କରିଛି। ତ ଭିଡ଼ିଓ ଟାଇମ୍ ଲାଗିବ, କାହିଁକିନା 2 ମିନିଟ୍ ପାଖାପାଖି ଟାଇମ୍ ଲାଗିବ, ହେଲା। ବାକି ଭିଡ଼ିଓ ରେଡି ହେଲା ପରେ ଆପଣ କେମିତି ଆକୁ ୟୁଜ୍ କରିବେ, ତ ତାର ଡିଟେଲ୍ସ ମଧ୍ୟ ମୁଁ ଲାଷ୍ଟକୁ ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି, ତାଦ୍ୱାରା ଆପଣଙ୍କୁ ଇଜି ହବ, ଆପଣ କେମିତି ତାକୁ ୟୁଜ୍ କରିବେ, କେମିତି ଲିଙ୍କ ଜେନେରେଟ୍ କରିବେ, ସବୁ କିଛି, ହେଲା। ତ ଦେଖିପାରୁଥିବେ, ମୋର ସିନ୍ 4 ଏବେ ରେଡି ହେଲା। ତ ମୁଁ ଆକୁ ମଧ୍ୟ ଡାଉନଲୋଡ ମାରିଦଉଛି। ତ ଆପଣଙ୍କର ଭିଡ଼ିଓ ଜେନେରେଟ୍ ହେଲା ପରେ ଆପଣ କଣ କରିବେ ନା, ବ୍ୟାକ୍ ଆସିବେ। ଆପଣ ଯାହା ବି ଭିଡ଼ିଓ ଏଡିଟିଂ ସଫ୍ଟୱେର ୟୁଜ୍ କରୁଛନ୍ତି, ହେଲା, ତ ଭିଡ଼ିଓ ଏଡିଟିଂ ସଫ୍ଟୱେର ଆପଣ ଖୋଲିଦେବେ। ମୁଁ ଭିପିଏନ୍, ମୁଁ କ୍ୟାପକଟ୍ ୟୁଜ୍ କରେ, ତ ମୁଁ କ୍ୟାପକଟ୍ ଖୋଲିକି ଆପଣ ଦେଖାଉଛି କେମିତି କଣ ଆପଣ ଇଏ କରିବେ। ମୁଁ ଯୋଉ ସିନ୍ ମୁଁ ଆପଣଙ୍କୁ ଦେଖିଲି ଯେ ସିନ୍ର ପୁରା ଫୁଲ୍ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କୁ ଜଷ୍ଟ ତିନିଟା ସିନ୍ କ୍ରିଏଟ୍ କରିକି ଆପଣ ଦେଖେଇ ଦଉଛି, ଯାହାଦ୍ୱାରା ଆପଣଙ୍କୁ ଆଇଡିଆ ଅଛି, ଆପଣ ସେମିତି କରିବେ। ପ୍ରତି ସିନ୍କୁ କପି କରିବେ, ପେଷ୍ଟ କରିବେ, ହେଲେ ଆପଣଙ୍କୁ ପ୍ରତି ସିନ୍ ୱାଇଜ ଭିଡ଼ିଓ ବନେଇକି ଦେବ। ତାପରେ ଆପଣ କଣ କରିବେ ନା, ନିଜର ଯୋଉ ଅଛି ଆପ୍ ଅଛି, ସେ ଆପ୍କୁ କ୍ଲିକ୍ କଲା ପରେ ଡାଉନଲୋଡ, ତ ଗୋଟେ ଗୋଟେ ଭିଡ଼ିଓ ଏମିତି ଏଡ୍ କରିଦେବେ। ପୁରା ଆକୁ ଏଡିଟିଂ ଏମିତି କରିବେ ଯେମିତି ପୁରା ସବୁ କଥା ଗୁଡା ସବୁ ମ୍ୟାଚ୍ କରିଗଲା। ମୁଁ ଆପଣଙ୍କୁ ଦେଖେଇ ଦଉଛି।
यार, मैं काफी टाइम से एक ऐसा सनस्क्रीन ढूंढ रहा था जो चिपचिपा ना हो और स्किन को प्रॉपरली प्रोटेक्ट भी करे। फाइनली मुझे मिल गया।
ଦେଖିପାରୁଥିବେ, କଥା ଏଇଠି ସରିଲା। ତ ମୁଁ ଆକୁ ରିପୋର୍ଟ ମାରିଦେଉଛି।
डॉक्टर शेठ भी करे। फाइनली मुझे मिल गया। ये है डॉक्टर फाइनली मुझे मिल गया। ये है Doctor Sheth ceramide and vitamin C ढूंढ रहा था, SPF 50+ PA++। मैं इसे डेली यूज कर रहा हूँ और इसका एक्सपीरियंस ऑनेस्टली काफी अच्छा रहा। ये है Doctor Sheth ceramide and vitamin C ढूंढ रहा था, SPF 50+ PA++। मैं इसे डेली यूज कर रहा हूँ और इसका एक्सपीरियंस ऑनेस्टली काफी अच्छा रहा।
ତ ଦିଟା ଭିଡ଼ିଓ ମୋର ଡାଉନଲୋଡ ହେଇଛି, ଏଇଟା ଡବଲ ଡାଉନଲୋଡ ହେଇଛି ଗୋଟେ ହେଲା। ଗୋଟେ ଡବଲ ଡାଉନଲୋଡ ହେଇଛି। ସବୁ ଆଟାଚ୍ କରିବେ, ତାପରେ ଛୋଟ ଗୋଟେ ଟିକେ ଏଡିଟିଂ କରିଦେବେ, କାହିଁକିନା ଟିକେ ଲାଷ୍ଟ ଯୋଉ ସବୁ କଟ୍ ଫଟ୍ ଟିକେ ଲଗେଇଦେବେ, ଯୋଉଟା କି ଆପଣଙ୍କୁ ପୁରା ଲାଗିବ ଯେ ଗୋଟେ ନ୍ୟାଚୁରାଲ ଭିଡ଼ିଓ ଭଳିଆ ହେଲା। ତ ବନେଇ ସାରିଲା ପରେ ଆପଣ ସେ ଭିଡ଼ିଓ ନେଇକି ଇନଷ୍ଟାଗ୍ରାମରେ ଅପଲୋଡ କରନ୍ତୁ କିମ୍ବା ଆପଣ ୟୁଟ୍ୟୁବରେ ଅପଲୋଡ କରନ୍ତୁ। ତା ସହିତ ଆପଣ ଯୋଉ ଆଫିଲିଏଟ୍ ଲିଙ୍କ ଯୋଉ କ୍ରିଏଟ୍ କରିଥିବେ, ତ ସେ ଆଫିଲିଏଟ୍ ଲିଙ୍କଟା ସେଠି ଆପଣ ଆଟାଚ୍ କରିଦେବେ। ତ ସପୋଜ ଯିଏ ବି ରିଲ୍ସ ଦେଖିବ, ଯଦି ଚାହିଁଲା କି ଚାହିଁବ କି ପ୍ରଡକ୍ଟଟା ବାଇ କରିବା ପାଇଁ, ତ ସେ ଲିଙ୍କରେ ସେ ପ୍ରଡକ୍ଟ ବାଇ କଲା ପରେ ଆପଣଙ୍କୁ କମିଶନ ମିଳିବ। ତ ଏଇଭଳିଆ ବହୁତ ସାରା ଲୋକ ନିଜର ପ୍ରଡକ୍ଟକୁ ସେଲ୍ କରି ବହୁତ ସାରା ଅର୍ନିଂ କରୁଛନ୍ତି। ତ ଆପଣ ମଧ୍ୟ ଏମିତି କରିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ସନସ୍କ୍ରିନ୍ ନେଇ କହିଲି, ତ ଆପଣ ଚାହିଁଲେ ଆପଣ ଯେକୌଣସି ପ୍ରଡକ୍ଟର ଏମିତି ଭିଡ଼ିଓ ବନେଇ ପାରିବେ। ତ ମୁଁ ଆପଣଙ୍କୁ ଖାଲି ଡେମୋ ଦେଖିବା ପାଇଁ ଦୁଇଟା ଭିଡ଼ିଓ ଏଡିଟିଂ କରିକି ଦେଖେଇଦେଲି। ତ ବାକି ଆପଣ ଏମିତି ପୁରା ଯୋଉ ପ୍ରମ୍ପ୍ଟ ଯୋଉ ଜେନେରେଟ୍ ହେଲା, ଯୋଉ ସିନ୍ ବାଇ ସିନ୍ ପାଞ୍ଚଟା ସିନ୍ ହେଇଥିଲା, ମୁଁ ସେ ପାଞ୍ଚଟା ସିନ୍ କୁ କପି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଣିକି ଗୁଗଲ ଜେମିନିରେ ପେଷ୍ଟ କରିବେ। ତ ଏମିତି ପାଞ୍ଚଟା ସିନ୍ ରେଡି।